ପିଲାମାନେ, ସ୍ୱାଗତ କରୁଛି ମୁଁ ସମସ୍ତଙ୍କୁ ଆଜିର ଏ ଭିଡ଼ିଓକୁ। OAS exam 2021ର ନୋଟିଫିକେସନ୍, ଯେଉଁଟାକି 2022 ଏବେ ଜାନୁଆରୀରେ ବାହାରିଛି। ନୂଆ ବର୍ଷର ନୂଆ ଭେଟି ଦେଇଛନ୍ତି ରାଜ୍ୟ ସରକାର ଏବଂ OPSC board ତରଫରୁ। ଯେଉଁମାନେ OASର ପ୍ରିପେୟାର କରୁଛନ୍ତି, ସମସ୍ତଙ୍କ ପାଇଁ ସବୁଠୁ ବଡ଼ ଖୁସି ଖବର, ବା ଯେଉଁମାନେ OASର ପ୍ରିପାରେସନ୍, OPSCର ପ୍ରିପାରେସନ୍ ଏଇ ବର୍ଷ ଷ୍ଟାର୍ଟ କରିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର। ଜାଣି ରଖନ୍ତୁ ପୁରା ଡିଟେଲ ଏଇ ଭିଡ଼ିଓରେ କି କେମିତି ଆପଣ ପ୍ରିପାରେସନ୍ କରିବେ, ପ୍ରିପାରେସନ୍ ଷ୍ଟ୍ରାଟେଜି କ'ଣ ରହିବ ଏବଂ ଆପଣଙ୍କର ଆପ୍ଲାଏ ଫର୍ମ ଫିଲ୍ଅପ୍ର ଡେଟ୍ ଏବଂ ପୋଷ୍ଟ, ଟୋଟାଲ ପୋଷ୍ଟ ଦେଖନ୍ତୁ। ଏଠି ଆପଣ ଦେଖିପାରୁଥିବେ, 405ଟି ପୋଷ୍ଟ ଆପଣଙ୍କର ବାହାରି ଯାଇଛି। ଏଲିଜିବିଲିଟି, ଏକ୍ଜାମ୍ ପାଟର୍ନ ମଧ୍ୟ ମୁଁ କହିବି। ଲାଟେଷ୍ଟ ବା ଲାଷ୍ଟ ଡେଟ୍ ଆପଣଙ୍କର ଫର୍ମ ଫିଲ୍ଅପ୍ ରହିବ 9 ଫେବୃଆରୀ। 9 ଫେବୃଆରୀ ଯାଏଁ ଆପଣ ଅପେକ୍ଷା କରିବେନି, ସାଇଟ୍ ବହୁତ ଥର ହ୍ୟାଙ୍ଗ ହେଇପାରେ, ଆପଣ ଆଗୁଆ ଆପ୍ଲାଏ କରିନେବେ। ତେବେ ଫର୍ମ ଆପ୍ଲାଏର ଡିଟେଲ ପ୍ରୋସିଜର ଆମେ ନେକ୍ସଟ ଭିଡ଼ିଓରେ କହିବା। ଏବେ ଆପ୍ଲାଏ ଡେଟ୍ 10 ଜାନୁଆରୀରେ ଷ୍ଟାର୍ଟ ହେଉଛି। OAS ଗୋଟେ ଡ୍ରିମ୍ ଜବ୍। ଆପଣ ଯଦି OAS job ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, OAS officer ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେଣୁକରି ଫର୍ମ ଲେଟ୍ ନ କରି ଆପ୍ଲାଏ କରିଦେବେ। ଏଲିଜିବିଲିଟି ଦେଖନ୍ତୁ, ଆପଣଙ୍କର ଏଜ୍ ଏଲିଜିବିଲିଟି 21ରୁ 32 ବର୍ଷ ରହିବ। ଆଉ କ୍ୟାଣ୍ଡିଡେଟ୍ ଯେଉଁମାନେ ବି ଆପ୍ଲାଏ କରିବେ, ସମସ୍ତଙ୍କର ଜନ୍ମ 2 ଜାନୁଆରୀ 1989 ପୂର୍ବରୁ ହେଇନଥିବ, ଏଜ୍ ଏକ୍ସିଡ୍ କରିଯାଉନଥିବ କିମ୍ବା 1/1/2000 ମସିହା ପରେ ହେଇନଥିବ। ଆପଣ ଏଜ୍ କ୍ୟାଲକୁଲେଟର ଅନଲାଇନରେ ସର୍ଚ୍ଚ କରି ମଧ୍ୟ ନିଜ ଏଜ୍କୁ କ୍ୟାଲକୁଲେଟ୍ କରିପାରିବେ। ତେବେ ଆପଣ ଜାଣିଛନ୍ତି, ଯେଉଁ ବାକି ଟର୍ମସ୍ ଅଛି, ଜେନେରାଲର ଫୋର୍ ଟାଇମ୍ସ ଆପ୍ଲାଏ କରିପାରିବେ, OBC ହେଲେ ସେଭେନ୍ ଟାଇମ୍ସ ଏବଂ ଅଦର ରିଜର୍ଭେସନ୍ ଥିଲେ ଆପଣ ଅନଲିମିଟେଡ୍ ଆପ୍ଲାଏ କରିପାରିବେ। ସେଇ ଟର୍ମସ୍ ଆଣ୍ଡ କଣ୍ଡିସନ୍ ବରକରାର ଅଛି। ଏଜୁକେସନାଲ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କର ଏନି ବ୍ୟାଚଲର ଡିଗ୍ରୀ ଯାହା ହେଇଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଏକ୍ଜାମିନେସନ୍ ଫି ଜେନେରାଲ କ୍ୟାଣ୍ଡିଡେଟ୍ଙ୍କ ପାଇଁ 500, ବାକି ଯାହା ରୁଲ୍ସ ଆଣ୍ଡ ରେଗୁଲେସନ୍ ଥିଲା ସବୁ ସମାନ ଅଛି। ଦେଖନ୍ତୁ, preliminary examination, main examination, interview, ଆମେ ମୋଟାମୋଟି ଏତିକି କଥା ଜାଣିଛେ ସମସ୍ତେ କି ତିନିଟା ଷ୍ଟେଜେସ୍ ଦେଇକି ଆମର ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି ସର୍ଭିସେସ୍, ମାନେ ଯୋଉଟାକି ଓଡ଼ିଶା ସିଭିଲ୍ ସର୍ଭିସେସ୍ ଏକ୍ଜାମିନେସନ୍ କରାଯାଉଛି। ତେବେ ଆମେମାନେ ଡିଟେଲ ଏବେ ସିଲାବସ୍ ଟିକେ ଦେଖିଦେବା ପ୍ରିଲିମିନାରୀ ଏକ୍ଜାମିନେସନ୍ର, କାହିଁକିନା ଯେଉଁମାନେ ବିଗିନର ଅଛ, ଯେଉଁମାନେ ଏ ବର୍ଷ ଫର୍ମ ଫାର୍ଷ୍ଟ ଟାଇମ୍ ପକେଇବେ, ସେମାନେ ପ୍ରିଲିମିନାରୀ ଏକ୍ଜାମିନେସନ୍କୁ ଫେସ୍ କରିବେ ଫାର୍ଷ୍ଟ ଟାଇମ୍। ପ୍ରିଲିମିନାରୀ ସିଲାବସ୍ ଯଦି ଆମେ ଦେଖିବା, history, polity, economics, geography, science, environment ଆଉ କରେଣ୍ଟ ଆଫେୟାର୍ସ, ଯୋଉଟାକି ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସକୁ ବିଲଙ୍ଗ କରୁଛି, ସେଇଟା ରହିବ। ବୁଝିପାରିଲେ ତ? ଲଗଭଗ ଆମେ ଯଦି କ୍ୱେଶ୍ଚିନ୍ ପାଟର୍ନ ଦେଖିବା ପ୍ରିଭିୟସ୍ ଇୟରକୁ, ତାହେଲେ ପ୍ରାୟ 100 ମାର୍କସର ଆପଣଙ୍କର ଏଥିରେ କ୍ୱେଶ୍ଚିନ୍ ଆସିବ, ସରି, 100 କ୍ୱେଶ୍ଚିନ୍ସ ଆସିବ ଆପଣଙ୍କର, ଯାହାକୁ କି ଗୋଟେ କ୍ୱେଶ୍ଚିନ୍କୁ 2 ମାର୍କସ ମିଳିବ, ଯୋଉଟାକି ହେଇଯିବ ଆପଣଙ୍କର ଟୋଟାଲ କେତେ କ୍ୱେଶ୍ଚିନ୍ ନା 200 କ୍ୱେଶ୍ଚିନ୍, ସରି, କେତେ ମାର୍କ ହେଇଯିବ ନା 200 ମାର୍କସ ହେଇଯିବ। ତ ଏଇ 200 ମାର୍କର ପରୀକ୍ଷାରେ କଟ୍ ଅଫ୍ ଆପଣଙ୍କର ଡିସାଇଡ୍ ହେବ। ତ ଆପଣଙ୍କୁ ମିନିମମ୍ 55ରୁ 60 କ୍ୱେଶ୍ଚିନ୍ସ ଯଦି ଆପଣ ଠିକ୍ କରୁଛନ୍ତି, ଭାବନ୍ତୁ 100ରୁ ମାତ୍ର 55ରୁ 60 କ୍ୱେଶ୍ଚିନ୍ ଠିକ୍ କରୁଛନ୍ତି, ଆପଣଙ୍କର ପ୍ରିଲିମିନାରୀ ରାଉଣ୍ଡ ବା ଫାର୍ଷ୍ଟ ରାଉଣ୍ଡଟା ଆପଣଙ୍କର କ୍ଲିୟର ହେଇଯିବ। ବୁଝିପାରିଲେ? ତେଣୁକରି କଟ୍ ଅଫ୍ ପାଇଁ ଆପଣ ପ୍ରତ୍ୟେକଟି ସବଜେକ୍ଟରୁ 10, 12ଟି 15ଟି କ୍ୱେଶ୍ଚିନ୍ ଆପଣ ପାଇବେ। ଦେଖନ୍ତୁ, ପିରାମିଡ୍ କ୍ଲାସେସ୍ ତରଫରୁ ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଉଛି 17th ଜାନୁଆରୀରେ, ବୋଥ୍ ଅନଲାଇନ୍ ଆଣ୍ଡ ଅଫଲାଇନ୍ ମୋଡ଼୍ରେ। ଆପଣ କଲ୍ କରି ଏ ନମ୍ବରରେ ପଚାରି ବୁଝିପାରିବେ କି ମୋର ବ୍ୟାଚ୍ କେବେ ଷ୍ଟାର୍ଟ ହେଉଛି, ମୁଁ କେମିତି ପଢ଼ିବି, କେମିତି ପ୍ରିପାରେସନ୍ ଷ୍ଟାର୍ଟ କରିବି। ଆପଣ ଡିଟେଲ୍ ଆପଣଙ୍କୁ ସାର୍ ମ୍ୟାଡ଼ାମ୍ କଲ୍ କଲେ ଗାଇଡ଼ କରିଦେବେ। ଯଦି ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ଚାହୁଁଛନ୍ତି, ଲିଙ୍କ୍ ଏ ଭିଡ଼ିଓର ଡିସ୍କ୍ରିପସନରେ ପାଇଯିବେ। ଆପ୍ଲିକେସନ ଇନଷ୍ଟଲ୍ କରିବେ, ଷ୍ଟୋରକୁ ଯାଇକି ଫ୍ରି କୋର୍ସ ବାଏ କରିବେ। ସେଥିରେ ମଧ୍ୟ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ, OPSCର, OASର previous year questions discussion answer ଆପଣ ଦେଖିବାକୁ ପାଇବେ। ଦେଖିବା ଆମେ paper two, general studies paper ଟୁକୁ ଯଦି ଆମେ ଦେଖିବା, ପେପର ଟୁରେ କ'ଣ ଆସେ ଦେଖନ୍ତୁ ପିଲାମାନେ। ପେପର ଟୁଟା ହେଉଛି କ୍ୱାଲିଫାଇଂ ଇନ୍ ନେଚର। କ୍ୱାଲିଫାଇଂ ମାନେ ଆପଣ ନର୍ମାଲ ପାସିଂ ମାର୍କ ରଖିବେ, ଆପଣ 35% ଆପଣ କ୍ୱାଲିଫାଇ କରିଯିବେ। ମାନେ ଆପଣ 200ରୁ ଆପଣ ଯଦି 30ରୁ 32, ଏଥିରେ ବି 200 ମାର୍କ, କିନ୍ତୁ ଏଠି ଗୋଟେ କ୍ୱେଶ୍ଚିନ୍ 200 ମାର୍କ। ଆପଣଙ୍କ ଟୋଟାଲ କ୍ୱେଶ୍ଚିନ୍ କେତେ ଆସିବ ନା 80ଟି କ୍ୱେଶ୍ଚିନ୍ ଆସିବ ପ୍ରିଲିମିନାରୀରେ। ଏଟା ପେପର ଟୁ, ସେମ୍ ଡେରେ ଏକ୍ଜାମ୍ ହେବ। ସେଟା ଫାର୍ଷ୍ଟ ହାଫ୍ରେ ହେବ, ଏଟା ସେକେଣ୍ଡ ହାଫ୍ରେ ହେବ 2ଟା ବେଳକୁ। 80ଟା କ୍ୱେଶ୍ଚିନ୍ରେ 200 ମାର୍କ ଆପଣଙ୍କୁ ପଚାରିବ। ତ 80ଟା କ୍ୱେଶ୍ଚିନ୍ରେ 200 ମାର୍କ ପଚାରିବ। ଆପଣ ଯଦି ମାନେ 30ରୁ 32ଟା କ୍ୱେଶ୍ଚିନ୍ ମଧ୍ୟ ଠିକ୍ କରିଦେଉଛନ୍ତି, ତାହେଲେ 2.5 ଆପଣ ମାନି ଚାଲନ୍ତୁ, ଆପଣଙ୍କର କେତେ କ୍ୱେଶ୍ଚିନ୍ ହେଇଯାଉଛି? ଆପଣ ହେଇଯାଉଛି ଏଠି ଆପଣଙ୍କର 82 ପ୍ଲସ୍ ଆପଣଙ୍କର ମାର୍କ ହେଇଯାଉଛି। ତ ଆପଣଙ୍କର ମାତ୍ର 66 ହାଫ୍ ଆପଣଙ୍କୁ ଦରକାର। ତ ଆପଣଙ୍କର ଆରାମସେ ଆପଣ କ୍ୱାଲିଫାଏ କରିଯିବେ, ଯଦି 30ଟା କ୍ୱେଶ୍ଚିନ୍ ମଧ୍ୟ ଠିକ୍ସେ କରୁଛନ୍ତି 80ରୁ। ତ ଏଟା କ୍ୱାଲିଫାଇଂ ଇନ୍ ନେଚର ଥାଏ ଜେନେରାଲ ଷ୍ଟଡିଜ୍ ପେପର ଟୁ। ଏଥିରେ ଡିସିସନ୍ ମେକିଂର କ୍ୱେଶ୍ଚିନ୍ ଆସେ, ବହୁତ important. Data interpretation, bar chart, pie chart, ମାନେ ଲାଇନ୍, ବାର, ପାଇ ସବୁ ଆସେ। ବେସିକ୍ ନ୍ୟୁମେରାସି, ଆମର ମ୍ୟାଥମେଟିକ୍ସର ବେସିକ୍ କ୍ୱେଶ୍ଚିନ୍ସ ଆସେ। ଲଜିକାଲ ରିଜନିଂ ଆସେ, କମ୍ପ୍ରିହେନ୍ସନ୍ ଇଂଲିଶରେ ଆସେ। ବାକି କିଛି English language skills based question ଆସେ। ମେଣ୍ଟାଲ ଆବିଲିଟି, ଲଜିକାଲ ରିଜନିଂ ପ୍ରାୟ ଏକା ପ୍ରକାରର କ୍ୱେଶ୍ଚିନ୍ ଆସେ। ତେବେ ପ୍ରିଲିମିନାରୀ ହେଉଛି ଆମର ପ୍ରଥମ ମୂଳଦୁଆ। ଆମେ ତାକୁ କ୍ଲିୟର କରିବାକୁ ଚେଷ୍ଟା କରିବା ଆଉ ଏବେଠୁ ପଢ଼ାପଢ଼ି ଷ୍ଟାର୍ଟ କରିଦେବା ପିଲାମାନେ। ତେବେ ଏଇ ଜିନିଷରେ ତୁମମାନଙ୍କୁ ସହଯୋଗ କରିବା ପାଇଁ ଆଉ ଯେଉଁମାନେ ବିଗିନର ଅଛନ୍ତି, ଖାସ କରି ମୁଁ ସେମାନଙ୍କୁ କହିବା କଥା, ପିରାମିଡ୍ କ୍ଲାସେସ୍ ତାର ପ୍ରତ୍ୟେକ ବର୍ଷ ପରେ ଏ ବର୍ଷ ମଧ୍ୟ 17 ଜାନୁଆରୀ ନ୍ୟୁ ବ୍ୟାଚ୍ ଷ୍ଟାର୍ଟ କରିବାକୁ ଯାଉଛି, ଅନଲାଇନ୍ ଏବଂ ଅଫଲାଇନ୍ ମୋଡ଼ରେ। ଆପଣ କୋଇ ବି ମୋଡ଼ରେ କମ୍ଫର୍ଟେବୁଲ୍ ଥିବେ, ଜଏନ୍ କରିପାରିବେ। ପିଲାମାନଙ୍କ ସୁବିଧା ପାଇଁ ଆହୁରି ଗୋଟେ ବହୁତ ବଡ଼ ଆନାଉନ୍ସମେଣ୍ଟ ମୁଁ ଏବେ କହିବାକୁ ଯାଉଛି। ଆପଣ ଏ ନମ୍ବରରେ କଲ୍ କରିକି ନିଜର ବ୍ୟାଚ୍ କେବେ ଷ୍ଟାର୍ଟ ହେଉଛି ପଚାରି ବୁଝନ୍ତୁ କି ମୋର ବ୍ୟାଚ୍ କେବେ ଷ୍ଟାର୍ଟ ହେଉଛି, ମୋର ବ୍ୟାଚ୍ କେବେ ଷ୍ଟାର୍ଟ ହେଉଛି, ମୁଁ କେମିତି ପଢ଼ିବି, ପ୍ରିପେୟାର କେମିତି କରିବି। ଦେଖନ୍ତୁ, ଯଦି ଅଫଲାଇନ୍ ଜଏନ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଫି ଷ୍ଟ୍ରକ୍ଚର ଏଠି ମଧ୍ୟ କୁହାଯାଉଛି, ଆନାଉନ୍ସ କରାଯାଉଛି openly, publicly for the first time। ଯଦି ଅନଲାଇନ୍ ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଫି ଷ୍ଟ୍ରକ୍ଚର ଆପଣ କୁହାଯାଉଛି openly, publicly first time। First 50 ଷ୍ଟୁଡେଣ୍ଟସ୍ଙ୍କ ପାଇଁ କି 25% ଅଫ୍ ରଖାଯାଇଛି ଇନ୍ ବୋଥ୍ ଦ ମୋଡ୍ସ। ଆପଣମାନେ ଜଏନ୍ କରିପାରିବେ। ଆଉ ଆଗୁଆ, to be a topper you should start from the start as a beginner। ଆପଣଙ୍କୁ ବିଗିନର ହିସାବରେ ଷ୍ଟାର୍ଟ କଲେ ବହୁତ ଆଗରୁ ଆପଣ ଯାଇ ଟପର ହେଇପାରିବେ। ତ ଏଇଟା ହେଉଛି ଆମର ପ୍ରିପାରେସନ୍ ଷ୍ଟ୍ରାଟେଜି ଆପଣଙ୍କ ରହିବା ଦରକାର। ଆଉ ପ୍ରିପାରେସନ୍ ପାଇଁ ସବୁବେଳେ slow and steady wins the race। ଆମେ ୱିଦିନ୍ ଦ ଟାଇମ୍, ୱିଦିନ୍ ଆମର ଗୋଟେ ପର୍ଟିକୁଲାର କନସିଷ୍ଟେନ୍ସି ଆଉ ସ୍ପିଡ୍ ମେଣ୍ଟେନ୍ କରିକି ହିଁ ଆମେ ଆଚିଭ୍ କରିପାରିବା ଆମର ଗୋଲ୍କୁ। ତେବେ ପିଲାମାନେ, ଯେଉଁ ଫି ଷ୍ଟ୍ରକ୍ଚର ଅଛି, ଆପଣ କଲ୍ କରି ପଚାରି ବୁଝନ୍ତୁ। ଆପଣଙ୍କର ଫିର୍ ବି ଯଦି କିଛି ଫିନାନ୍ସିଆଲ ପ୍ରୋବ୍ଲେମ୍ ଥାଏ, କିଛି ବି ଥାଏ, we are always there to help you out। ଆଉ ତମର ଯେଉଁ ଡ୍ରିମ୍ ଅଛି ଅଫିସରଟି ହେବାର ଏବଂ ତା ପାଇଁ ଯେଉଁ ଡେଡିକେସନ୍ ଅଛି, ତାକୁ କେମିତି ସିଲାବସ୍ରେ, ଆମେ ସିଲାବସ୍କୁ ଖାଲି ଡ୍ରିମ୍ ରଖିଦେଲେ ହେବନି, ସିଲାବସ୍ ହିସାବରେ ଆମେ କେମିତି ପ୍ରାକ୍ଟିସ୍ କରିବା ସେ କଥା ଜାଣିବା ଦରକାର। ତେବେ ଇଏ ଥିଲା ଆଜି ତୁମକୁ ଫର୍ମ ଆପ୍ଲାଏର ଡେଟ୍ ସହିତ ପ୍ରିଲିମ୍ସ ର ସିଲାବସ୍ ଡିସ୍କସ୍ କଲି ଏବଂ ପିରାମିଡରେ ଯେଉଁ କୋର୍ସ ଅଛି ଆପଣଙ୍କୁ କହିଲି। ଆପଣ ଯିଏ ଜଏନ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍, ଲିଙ୍କରେ ଯାଇକି ଆପ୍ଲିକେସନ୍ ଇନଷ୍ଟଲ୍ କରିପାରିବେ କିମ୍ବା ଡାଇରେକ୍ଟଲି କଲ୍ କରିକି ଆପଣ ପଚାରି ମଧ୍ୟ ବୁଝିପାରିବେ। ତେବେ ଏଇ ନମ୍ବର ଦିଆଯାଇଛି, କଲ୍ କରିବା ପାଇଁ ଆପଣ ବୁଝିପାରିବେ। ଡିଟେଲ୍ ମେନ୍ସରେ ଆପଣ ଯେତେବେଳେ ଯିବେ ନେକ୍ସଟ ପଡ଼ାକୁ ମେନ୍ସ, ତ ମେନ୍ସ ଏବଂ ଅପସନାଲ, ମେନ୍ସରେ ଯେଉଁ ଅପସନାଲ ପେପର ଆସିବ ତା ପାଇଁ କେମିତି ପ୍ରିପାରେସନ୍ ଷ୍ଟ୍ରାଟେଜି କରିବାକୁ ପଡ଼ିବ, ଯଦି ସେ ବିଷୟରେ ଭିଡ଼ିଓ ଉପରେ ଡିଟେଲ୍ ଚାହୁଁଛନ୍ତି, କ'ଣ ଅପସନାଲ ନେଲେ ବେଟର ହେବ, କେଉଁ ଅପସନାଲ ସ୍କୋରିଂ ଅଛି, ମୁଁ କେଉଁ ଅପସନାଲ ପାରିବି କି ପାରିବି ନାହିଁ, ଏସବୁ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ମୁଁ ଡିଟେଲ୍ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ଗାଇଡ଼ କରିବି। ଆଉ ଯାହା ବି କ୍ୱେଶ୍ଚିନ୍ ଅଛି ଆପଣ ଏଇ କମେଣ୍ଟ ବକ୍ସରେ ଦିଅନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ବୁଝେଇ କହିବି। Thank you.